ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ +3 ଫାର୍ଷ୍ଟ ସେମିଷ୍ଟରର AEC compulsory class କରିବା, ୟୁନିଟ୍ ୱାନ୍ଟା। ୟୁନିଟ୍ ୱାନ୍ର ଫାର୍ଷ୍ଟ ଟପିକ୍ ହେଉଛି ଶବ୍ଦ ଗଠନରେ ଶୁଦ୍ଧତା। ଏଇଟା ଫାର୍ଷ୍ଟ ଟାଇମ୍ ପଢ଼ିବା। ମୁଁ ଏକ୍ଜାମ୍ କିଛି ଦିନ ଥିବ ଫାଇନାଲ୍ ସିଲେକ୍ସନ୍ ଦେଇଦେଉଛି। ଏବେ ଆପଣ ରେଗୁଲାରଲି କ୍ଲାସ୍ କରନ୍ତୁ। ରେଗୁଲାରଲି କ୍ଲାସ୍ କଲେ ଆପଣ ବୁଝିପାରିବେ। ଫାଇନାଲ୍ ସିଲେକ୍ସନ୍ ଦେଇଦେବି, ଆପଣ କିଛି ବୁଝିପାରୁନଥିବେ। କୋଶ୍ଚିନ୍ ଆସିଲା ବେଳକୁ ଆପଣ ଭାବୁଥିବେ କେଉଁଥିରୁ କୋଶ୍ଚିନ୍ ଆସିଛି, ଏମିତି ବହୁତ କିଛି ଭାବିବେ ଆପଣ। ସେଥିପାଇଁ କହୁଛି, ରେଗୁଲାରଲି କ୍ଲାସ୍ କରନ୍ତୁ। କ୍ଲାସ୍ କଲେ ଆପଣ ଜାଣିପାରିବେ। ରେଗୁଲାରଲି ମୁଁ କ୍ଲାସ୍ ବି ଦେବି, ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ସୋ ପ୍ଲିଜ୍ ଆପଣ କ୍ଲାସ୍ ଜଏନ୍ କରନ୍ତୁ, ଦେଖନ୍ତୁ, ପାଠଟାକୁ ବୁଝନ୍ତୁ। ଚାଲ ଦେଖିବା ଆମେ ଶବ୍ଦର ସଂଜ୍ଞା, ଶୁଦ୍ଧ ଶବ୍ଦ ଓ ବର୍ଣ୍ଣା ଶୁଦ୍ଧି। ଦେଖନ୍ତୁ, ୱାନ୍ ମାର୍କ କୋଶ୍ଚିନ୍ କେମିତି ଆସିବ। AEC one mark question unit ୱାନ୍ର କ'ଣ କ'ଣ କୋଶ୍ଚିନ୍ ଆସିବ ଦେଖନ୍ତୁ। ଶବ୍ଦ କାହାକୁ କୁହାଯାଏ? ଅର୍ଥ ପ୍ରକାଶ କରୁଥିବା ଏକାଧିକ ବର୍ଣ୍ଣର ମିଳନରେ ଶବ୍ଦ ଗଢ଼ାଯାଏ। ଏକରୁ ଅଧିକ, ଏକାଧିକ, ଏକାଧିକର ବର୍ଣ୍ଣର ମିଳନରେ ଶବ୍ଦ ଗଢ଼ାଯାଏ। ନେକ୍ସଟ ଦେଖିବା, ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଶବ୍ଦ ଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଏଇଟା ଲଙ୍ଗ କୋଶ୍ଚିନ୍ରେ ବି ଆସିବ। ଶବ୍ଦ କାହାକୁ କୁହାଯାଏ, ଶବ୍ଦ ଭଣ୍ଡାର କ'ଣ, କେତେ ପ୍ରକାର, ଏଇଟା ଲଙ୍ଗ କୋଶ୍ଚିନ୍ ଆସିବ। ମୁଁ ପରେ ଏକ୍ସପ୍ଲେନ୍ କରିବି, ଆପଣଙ୍କୁ ବୁଝେଇଦେବି। ଦେଖନ୍ତୁ, ତାପରେ ତତ୍ସମ ଶବ୍ଦ କାହାକୁ କୁହନ୍ତି? ସଂସ୍କୃତ ଭାଷାରେ ଥିବା ଅନେକ ଶବ୍ଦ ଅବିକଳ ଭାବରେ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଥାଏ। ଏହାକୁ ତତ୍ସମ ଶବ୍ଦ କୁହାଯାଏ। ତତ୍ସମ ଶବ୍ଦ କାହାକୁ କୁହାଯାଏ ବୁଝିଲେ ଆପଣ? ତାପରେ ତତ୍ସମ ଶବ୍ଦ ଅର୍ଥ କ'ଣ? ତତ୍ସମର ଅର୍ଥ ତାପରି ବା ସଂସ୍କୃତ ଭାଷା ସହିତ ସମାନ। ସଂସ୍କୃତ ଭାଷା ସହିତ ଯେଉଁ ଶବ୍ଦଟି ସଂସ୍କୃତ ଭାଷା ସହିତ ସମାନ ଥିବ, ତାହାକୁ ଆମେ ତତ୍ସମ ଶବ୍ଦ ବୋଲି କହିବା। ଦୁଇଟି ତତ୍ସମ ଶବ୍ଦର ଉଦାହରଣ: ଈଶ୍ୱର, ଆଦିତ୍ୟ। ନେକ୍ସଟ, ଅର୍ଦ୍ଧ ତତ୍ସମ ଶବ୍ଦ କାହାକୁ କୁହନ୍ତି? କେତେକ ଶବ୍ଦ ଓଡ଼ିଆ ଭାଷାରେ ବ୍ୟବହୃତ ହେଲା ବେଳେ ସାମାନ୍ୟ ପରିବର୍ତ୍ତିତ ହୋଇଥାଏ, ତାହାକୁ ଅର୍ଦ୍ଧ ତତ୍ସମ ଶବ୍ଦ କୁହାଯାଏ। ଯଥା ଅଳ୍ପ, ଅଳପ, କର୍ମ, କରମ। ଅର୍ଦ୍ଧ ତତ୍ସମ ଶବ୍ଦ ଆପଣ ବୁଝିପାରିଲେ। ତଦ୍ଭବ ଶବ୍ଦ କାହାକୁ କୁହାଯାଏ? ସଂସ୍କୃତ ଭାଷାରୁ ଓଡ଼ିଆକୁ ଆସିବା ବେଳେ ପରିବର୍ତ୍ତିତ ହୋଇଥିବା ଅନେକ ଶବ୍ଦ ଆମ ଭାଷାରେ ଦେଖିବାକୁ ମିଳେ, ଏହାକୁ ତଦ୍ଭବ ଶବ୍ଦ କୁହାଯାଏ। ସଂସ୍କୃତ ଭାଷାରୁ ଯେତେବେଳେ ଓଡ଼ିଆ ଶବ୍ଦ ଓଡ଼ିଆକୁ ଯେତେବେଳେ ଆସିଲା, ସଂସ୍କୃତରୁ ଆମ ଓଡ଼ିଆକୁ ଶବ୍ଦ ଯେତେବେଳେ ଆସିଲା, ତାକୁ ପରିବର୍ତ୍ତନ ହୋଇଥିଲା। ପରିବର୍ତ୍ତନ ହେଲା ବେଳେ ଅନେକ ଶବ୍ଦ ଆମ ଭାଷାରେ ଦେଖିବାକୁ ମିଳେ, ତାହାକୁ ଆମେ ତଦ୍ଭବ ଶବ୍ଦ କହିଥାଉ। ତଦ୍ଭବର ଅର୍ଥାତ୍ ତହିଁରୁ ଉଦ୍ଭବ, ବୁଝିଲା? ତାପରେ ତଦ୍ଭବ ଶବ୍ଦକୁ କ'ଣ କୁହାଯାଏ? ତଦ୍ଭବ ଶବ୍ଦକୁ ଅପଭ୍ରଷ୍ଟ ଶବ୍ଦ କୁହାଯାଏ। ତଦ୍ଭବ ଶବ୍ଦର ଅନ୍ୟ ନାମ କ'ଣ? ଏକ୍ଜାମରେ କୋଶ୍ଚିନ୍ ଆସିବ, ଆପଣ ଲେଖିବେ ଅପଭ୍ରଷ୍ଟ ଶବ୍ଦ। ଦୁଇଟି ତଦ୍ଭବ ଶବ୍ଦର ଉଦାହରଣ: ଆଗ, କଇଁଛ। ଦେଶଜ ଶବ୍ଦ କାହାକୁ କୁହନ୍ତି? ଆମ ଦେଶରେ କେଉଁ ଆଦିମ କାଳରୁ ଅନେକ ଶବ୍ଦ ପ୍ରଚଳିତ ହୋଇଆସୁଛି, ତାହାକୁ ଦେଶଜ ଶବ୍ଦ କୁହନ୍ତି। ବୁଝିଲେ? ଦେଶଜ ଶବ୍ଦ ନାମ କ'ଣ? ଦେଶ ଶବ୍ଦ ନାମ ଲେଖ। ଦେଶ ଶବ୍ଦର ଦୁଇଟା ଉଦାହରଣ ଦେବେ, ଅଣ୍ଟା, ଗୋଟେ ଅଖାଡ଼ୁଆ। ଦେଶଜ ଅର୍ଥ କ'ଣ? ଦେଶରୁ ଜାତ। ଥାଟ, ଥଟାରୀ ଦୁଇଟି କେଉଁ ଅଂଶ? ତତ୍ସମର ଅନ୍ୟ ନାମ କ'ଣ? ଦେଶଜ ଶବ୍ଦ। ସାଧୁ ଶବ୍ଦ ବା ସଂସ୍କୃତ ଶବ୍ଦ। ଥଟ୍ଟା ଆଉ ଥଟ୍ଟାରୀ ଶବ୍ଦ ହେଉଛି ଦେଶଜ ଶବ୍ଦ। ତତ୍ସମର ଅନ୍ୟ ନାମ ହେଉଛି ସାଧୁ ଶବ୍ଦ ବା ସଂସ୍କୃତ ଶବ୍ଦ। ତତ୍ସମକୁ ଅନ୍ୟ ଅର୍ଥରେ ଆମେ କ'ଣ କହିବା ନା ସଂସ୍କୃତ ଶବ୍ଦ ବୋଲି ବି କହିପାରିବା। ପୁନେଇ, ସାପ ଦୁଇଟି କେଉଁ ଶବ୍ଦ? ପୁନେଇ, ସାପ ଏ ଦୁଇଟି ତଦ୍ଭବ ଶବ୍ଦ। ଅଗ୍ର, ଓଷ୍ଠ, କୁମ୍ଭାକାର କେଉଁ ଶବ୍ଦ? ଏ ତିନୋଟି ହେଉଛି ତତ୍ସମ ଶବ୍ଦ ବା ସଂସ୍କୃତ ଶବ୍ଦ। ଦୁଇଟି ପାର୍ସୀ ଶବ୍ଦ ଲେଖ। ପାର୍ସୀ ଶବ୍ଦ କ'ଣ ନା ଅଇନା, ନମକ, ଏ ଦୁଇଟା ହେଉଛି ପାର୍ସୀ ଶବ୍ଦ। ନମକ ମାନେ ଲୁଣ ଆପଣ ବୁଝିପାରୁଥିବେ, ଅଇନା ମାନେ ଆପଣ ବୁଝିପାରୁଥିବେ ମିରର, ସେଇଟା ହେଉଛି ପାର୍ସୀ ଶବ୍ଦ। ଦୁଇଟି ଆରବୀ ଶବ୍ଦ ଲେଖ। ଆରବୀ ଶବ୍ଦ ଅଦାଲତ, ଅମଲା। ଦୁଇଟି ତୁର୍କୀ ଶବ୍ଦ ଲେଖ। କଇଁଚି, କାବୁ, ଏ ଦୁଇଟା ହେଉଛି ତୁର୍କୀ ଶବ୍ଦ। ଦୁଇଟି ପର୍ତ୍ତୁଗୀଜ ଶବ୍ଦ ଲେଖ। ଆଚାର, ଆତ। ଚାବିଟି କେଉଁ ଶବ୍ଦ? ଚାବିଟି ପର୍ତ୍ତୁଗୀଜ ଶବ୍ଦ। ପପେୟା କେଉଁ ଶବ୍ଦ? ପର୍ତ୍ତୁଗୀଜ ଶବ୍ଦ। ଜଖମ କେଉଁ ଶବ୍ଦ? ପାର୍ସୀ ଶବ୍ଦ। ଆପଣ ଏଇଭଳିଆ ସେମିଷ୍ଟାର ହଉ କି।
କି ଇଣ୍ଟରନାଲ୍ ହେଉ, ଏଇଭଳିଆ 1 ମାର୍କର କୋଶ୍ଚିନ୍ ଆସିବ। ଆପଣ ଟିକେ ଭଲସେ ବୁଝନ୍ତୁ, ଟିକେ ପଢ଼ିବାକୁ ଟ୍ରାଏ କରନ୍ତୁ। ମସଲା କେଉଁ ଶବ୍ଦ? ଆରବୀ ଶବ୍ଦ। ମସଲା ଆମେ ଯେଉଁଟା କହୁଛେ, ତରକାରୀ ଯେଉଁ ମସଲା ପଡ଼ୁଛି, ଏ ତରକାରୀରେ କେଉଁ ମସଲାଟା ପଡ଼ୁଛି, ସେଇଟା ଯେଉଁ ମସଲା ଆମେ କହୁଛୁ, ସେଇଟା ହେଉଛି ଆରବୀ ଶବ୍ଦ। ଆମେ ପିଲାମାନେ ବହୁତ ଶବ୍ଦ ଆମେ କହୁଛେ, ବହୁତ ଶବ୍ଦ ଆମ ଡେଲି ଲାଇଫ୍ରେ ଆମେ ୟୁଜ୍ କରୁଛେ, ବଟ୍ ଆମେ ଜାଣିନେ ସେଇଟା କେଉଁ ଟାଇପ୍ର ଶବ୍ଦ। ଏସବୁ ପଢ଼ିବା ଦ୍ୱାରା ଆମେ ସେଇଟା ଜାଣିପାରିବା ଆମେ କେଉଁ ପ୍ରକାର ଶବ୍ଦ ଆମେ ୟୁଜ୍ କରୁଛୁ। ଆପଣ ମସଲା ୟୁଜ୍ କରୁଥିଲେ, ଆପଣ କ'ଣ ଜାଣିଥିଲେ ଯେ ମସଲା ହେଉଛି ଗୋଟେ ଆରବୀ ଶବ୍ଦ ବୋଲି? ଆପଣ ପଢ଼ିଲା ପରେ ଆକୁ ଜାଣିବେ ଯେ ନାଇଁ, ମସଲା ଶବ୍ଦ ହେଉଛି ଆରବୀ ଶବ୍ଦ। ଗ୍ରୀକ୍ ଶବ୍ଦ ତିନୋଟି ଲେଖ। ଷ୍ଟ୍ରାଟେଜି, କମେଡ଼ି, ଯବନ। ଏଇଟା ହେଉଛି ଗ୍ରୀକ୍ ଶବ୍ଦ। ଏ ତିନିଟା ହେଉଛି ଗ୍ରୀକ୍ ଶବ୍ଦ। ଦୁଇଟି ଇଂରାଜୀ ଶବ୍ଦ ଲେଖ। ଅର୍ଦ୍ଦଳି, ଅଟୋ। ଏ ଦୁଇଟି ହେଉଛି ଇଂରାଜୀ ଶବ୍ଦ। ଅଟୋ ଆମେ ନର୍ମାଲି କହିଦେଉଛେ ଅଟୋ, ବଟ୍ ସେଇଟା ଇଂରାଜୀ ଶବ୍ଦ, ଆମେ ଇଂରାଜୀ ବି କହୁଛେ। ଲିଙ୍ଗକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଲିଙ୍ଗକୁ ତିନି ଭାଗରେ ବିଭକ୍ତ କରାଯାଇଛି: ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗ। ବୁଝିପାରୁଥିବେ, ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗ। ପୁଲ୍ଲିଙ୍ଗ କାହାକୁ କୁହାଯାଏ? ଯେଉଁ ପଦ ପୁରୁଷ ଜାତୀୟ ପ୍ରାଣୀଙ୍କୁ ବୁଝାଏ, ତାହାକୁ ପୁଲ୍ଲିଙ୍ଗ କୁହାଯାଏ। ଯଥା ରାଜା, ଯୁବକ, ବାଳକ, ପିତା ଇତ୍ୟାଦି। ଏମାନଙ୍କୁ ସବୁ ପୁଲ୍ଲିଙ୍ଗ ବୋଲି କୁହାଯାଏ। ସ୍ତ୍ରୀଲିଙ୍ଗ କାହାକୁ କୁହାଯାଏ? ଯେଉଁ ପଦ ସ୍ତ୍ରୀ ଜାତୀୟ ପ୍ରାଣୀଙ୍କୁ ବୁଝାଏ, ତାହାକୁ ସ୍ତ୍ରୀଲିଙ୍ଗ କୁହାଯାଏ। କନ୍ୟା, ପତ୍ନୀ, ଜାୟା, ଭଗିନୀ, ଗାଈ ଏମାନଙ୍କୁ ସ୍ତ୍ରୀଲିଙ୍ଗ କୁହାଯାଏ। କ୍ଲୀବଲିଙ୍ଗ କାହାକୁ କୁହାଯାଏ? ଯେଉଁ ପଦ କୌଣସି ପ୍ରାଣୀଙ୍କୁ ବୁଝାଏ ନାହିଁ, ଅର୍ଥାତ୍ ଅପ୍ରାଣୀବାଚକ ପଦମାନଙ୍କୁ କ୍ଲୀବଲିଙ୍ଗ କୁହାଯାଏ। ଘର, ମାଟି, ବୃକ୍ଷ, ପଥର ଏମାନଙ୍କୁ ସବୁ କ୍ଲୀବଲିଙ୍ଗ କୁହାଯାଏ। ଆ ପ୍ରତ୍ୟୟ ଯୋଗରେ ଦୁଇଟି ସ୍ତ୍ରୀଲିଙ୍ଗ ଶବ୍ଦ ଲେଖ। ଆ ପ୍ରତ୍ୟୟ ଯୋଗ କରିକି ଦୁଇଟି ସ୍ତ୍ରୀଲିଙ୍ଗ: ଅଚଳା, କନିଷ୍ଠା। ନାୟକ ସ୍ତ୍ରୀଲିଙ୍ଗଟି କ'ଣ? ନାୟକ ସ୍ତ୍ରୀଲିଙ୍ଗ କ'ଣ ନା ନାୟିକା। ବସ୍ତ୍ର ଶବ୍ଦର ସ୍ତ୍ରୀଲିଙ୍ଗ ଶବ୍ଦଟି କ'ଣ ହେବ? ବସ୍ତ୍ରା। ପ୍ରତ୍ୟକ୍ଷ ଶବ୍ଦର ସ୍ତ୍ରୀଲିଙ୍ଗ ଶବ୍ଦଟି କ'ଣ? ପ୍ରତୀଚି। ମାନେ ଏମିତି ବହୁତ କିଛି ଅଛି ଶବ୍ଦ ଗୁଡ଼ାକ, ଆପଣ ଦେଖିଦିଅନ୍ତୁ, ସ୍କ୍ରିନସଟ୍ ମାରିକି ବି ଆପଣ ରଖିପାରିବେ। ଦେଖନ୍ତୁ ହେଲା। ଦେନ୍ ଆମେ ଆସିବା ବଚନ କାହାକୁ କୁହାଯାଏ? ଯାହାଦ୍ୱାରା ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ, ତାହାକୁ ବଚନ କୁହାଯାଏ। ଯାହାଦ୍ୱାରା ବସ୍ତୁ ଆଉ ବ୍ୟକ୍ତିର ସଂଖ୍ୟା ଜଣାପଡ଼େ, ତାହାକୁ ଆମେ ବଚନ କହନ୍ତି। ବଚନ ଦୁଇ ପ୍ରକାରର: ଏକ ବଚନ, ଦୁଇ ବଚନ। ଏକ ବଚନ କାହାକୁ କୁହନ୍ତି? ଯେଉଁ ପଦ ଜଣକୁ ବା ଗୋଟିକୁ ବୁଝାଏ, ତାହାକୁ ଏକ ବଚନ ପଦ କୁହାଯାଏ। ବହୁବଚନ, ଯେଉଁ ପଦ ଏକାଧିକ ପଦକୁ ବୁଝାଏ, ତାହାକୁ ବହୁବଚନ ବୋଲି କୁହାଯାଏ। ଟିଏ, ଟାଏ, ଗୁଡ଼ିଏ, ଖଣ୍ଡେ, ଗୋଟିଏ ଏହା ସବୁ କେଉଁ ବଚନ? ଏକ ବଚନ। ଏ, ମାନେ, ମାନ, ଗୁଡ଼ିକ, ଗୁଡ଼ାକ, ଯଥା ଇତ୍ୟାଦି କେଉଁ ବଚନ? ବହୁବଚନ। ଏବେ ପିଲାମାନେ ଏକ୍ଜାମରେ କୋଶ୍ଚିନ୍ ଆସିବ, ଏ, ଏମାନେ, ମାନ, ଗୁଡ଼ିକ ଏସବୁ କେଉଁ ବଚନ? ଆପଣ ଲେଖିବେ ସେଠି ବହୁବଚନ। ପୁରୁଷ କେତେ ପ୍ରକାର? ପୁରୁଷ ତିନି ପ୍ରକାର: ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ପୁରୁଷ ତିନି ପ୍ରକାର। ପ୍ରଥମ ପୁରୁଷ ଗୁଡ଼ିକ କ'ଣ? ମୁଁ, ଆମେ, ଆମ୍ଭେ, ଆମ୍ଭେମାନେ ପ୍ରଥମ ପୁରୁଷ। ଆଉ ପିଲାମାନେ ଭଲସେ ମନେ ରଖିବେ, ଏଗୁଡ଼ା ଏକ୍ଜାମରେ ଆସିବା ଭଳିଆ କୋଶ୍ଚିନ୍। ପ୍ରଥମ ପୁରୁଷ କାହାକୁ କୁହାଯାଏ? ମୁଁ, ଆମେ, ଆମ୍ଭେ, ଆମ୍ଭେମାନେ ପ୍ରଥମ ପୁରୁଷ। ଏମାନଙ୍କୁ ସବୁ ପ୍ରଥମ ପୁରୁଷ କୁହାଯାଏ। ଦ୍ୱିତୀୟ ପୁରୁଷ ଗୁଡ଼ିକ ଲେଖ। ତୁ, ତୁମେ, ତୁମ୍ଭେମାନେ ଏସବୁ ହେଉଛି ଦ୍ୱିତୀୟ ପୁରୁଷ। ତୃତୀୟ ପୁରୁଷ ସେ, ଯେ, କିଏ, ଏହା, ଏହି, ତାହା, ସେମାନେ, ଯେଉଁମାନେ, କେଉଁମାନେ ଏସବୁ ହେଉଛି ତୃତୀୟ ପୁରୁଷ। ନେକ୍ସଟ ଆମେ ଆସିବା ଉପସର୍ଗ। ଉପସର୍ଗ କାହାକୁ କହନ୍ତି? ଯେଉଁ ପ୍ରତ୍ୟୟ ଗୁଡ଼ିକ ଶବ୍ଦର ପୂର୍ବରେ ଯୁକ୍ତ ହେବା ଦ୍ୱାରା ଅର୍ଥ ପରିବର୍ତ୍ତନ ଘଟେ, ତାହାକୁ ଉପସର୍ଗ କହନ୍ତି। ବୁଝିପାରିଲେ? ଉପସର୍ଗ ଲଗାଇ ଦୁଇଟି ଶବ୍ଦ ଲେଖ। ଉପସର୍ଗର ଦୁଇଟି ଉଦାହରଣ: ପ୍ରକାର୍ଯ୍ୟ, ପ୍ରଚଳନ। ଆସିଲା ଅପ ଉପସର୍ଗ ଲଗାଇ ଦୁଇଟି ଶବ୍ଦ ଲେଖ। ଅପଚେଷ୍ଟା, ଅପମାନ। ଏଇଟା ହେଉଛି ଅପ ଉପସର୍ଗ ଦୁଇଟି ଉଦାହରଣ। ଉପସର୍ଗ ସଂଖ୍ୟା କେତୋଟି ଅଛି? ଉପସର୍ଗ ସଂଖ୍ୟା 20ଟି ଅଛି। ଉପସର୍ଗର ଅନ୍ୟ ନାମ କ'ଣ ନା ପୂର୍ବ ପ୍ରତ୍ୟୟ। ସମଯୁକ୍ତ ଗତି ଶବ୍ଦଟି କ'ଣ ହେବ? ସଙ୍ଗତି।
ଦୁଇଟି ଅଣସଂସ୍କୃତ ଉପଶବ୍ଦ ଲେଖ। ବଦ, ବଦନାମ, ଦର, ଦରଫୁଟା। ଅନୁମାନ ଶବ୍ଦଟିର ଉପସର୍ଗ ଚିହ୍ନାଅ। ଅନୁମାନ ଶବ୍ଦଟିର ଉପସର୍ଗ ହେଉଛି ଅନୁ। ଅପିଧାନ ଶବ୍ଦଟିର ଉପସର୍ଗ ଚିହ୍ନାଅ। ଅପି। ଅଗ୍ନିର ସମାର୍ଥବୋଧକ ଶବ୍ଦ ଲେଖ। ଅଗ୍ନିର ସମାର୍ଥବୋଧକ ହେଲା ଅନଳ, ଚିତ୍ରଭାନୁ। କୁମ୍ଭୀରର ସମାର୍ଥବୋଧକ ଶବ୍ଦ ଲେଖ। ପିଙ୍ଗଳ ଚକ୍ଷୁ, ମଗର, ଶଙ୍ଗୁମୁଖ। ଏଗୁଡ଼ା ପିଲାମାନେ ସବୁ ମନେ ରଖିବେ, ଏକ୍ଜାମରେ ଆସିବ। ଗରୁଡ଼ର ସମାର୍ଥବୋଧକ ଶବ୍ଦ ଲେଖ। ଖଗେଶ୍ୱର, ପକ୍ଷୀରାଜ, ସମ୍ପୂର୍ଣ୍ଣ। ପର୍ବତର ଦୁଇଟି ସମାର୍ଥବୋଧକ ଶବ୍ଦ ଲେଖ। ଅଚଳ, ଅଦ୍ରି, କୁଧର, ଗିରି, ପାହାଡ଼, ବହୁତ ଗୁଡ଼ିଏ ଅଛି ପର୍ବତର ସମାର୍ଥବୋଧକ ଶବ୍ଦ। ଆପଣ କିଛିଟା ତା ଦେହରୁ ମନେ ରଖିବେ। ପେଚାର ଦୁଇଟି ସମାର୍ଥବୋଧକ ଶବ୍ଦ, ବଜ୍ର ଦୁଇଟି ସମାର୍ଥବୋଧକ, ଏସବୁ ଆପଣ ମନେ ରଖିବାକୁ ବାଧ୍ୟ, କାରଣ ଏଗୁଡ଼ା ଏସବୁ ଏକ୍ଜାମରେ ଆସିବ। ସମଜାତ ଶବ୍ଦର ଅର୍ଥ ଲେଖ। ଅର୍ଘ, ଅର୍ଘ୍ୟ। ଅର୍ଘ ହେଲା ମୂଲ୍ୟ, ଅର୍ଘ୍ୟ ହେଲା ପୂଜା ସାମଗ୍ରୀ। ଅର୍ଘ୍ୟ ଆପଣ ଜାଣିଥିବେ, ବୁଝୁଥିବେ ଅର୍ଘ୍ୟ ମାନେ କ'ଣ, ପୂଜା ସାମଗ୍ରୀ। ଆହୁତି, ଆହୁତି ସମଜାତ ଶବ୍ଦର ଅର୍ଥ ଲେଖ। ଆହୁତି ଯଜ୍ଞରେ ଘୃତ ବିଶେଷ, ଆହୁତି ହେଲା ଆହ୍ୱାନ। ଏଭଳି ପିଲାମାନେ ବହୁତ ଅଛି, ଆପଣ ଏସବୁ ମନେ ରଖିବେ। ଅପରିତ, ବିପରୀତ ଶବ୍ଦ, ପ୍ରତିଶବ୍ଦ ବହୁତ ପିଲାମାନେ ଅଛି, ଆକୁ ସବୁ ମନେ ରଖିବାକୁ ପଡ଼ିବ ଆପଣମାନଙ୍କୁ। ଯୁଗ୍ମ ଶବ୍ଦ କାହାକୁ କୁହାଯାଏ? ସାହିତ୍ୟରେ ଅନେକ ସମୟରେ ଯୋଡ଼ି ଯୋଡ଼ି ହୋଇ ଶବ୍ଦର ବ୍ୟବହାର ହୋଇଥାଏ, ସେଗୁଡ଼ିକୁ ଯୁଗ୍ମ ଶବ୍ଦ କର। ବୁଝିପାରିଲେ? ଯୋଡ଼ି ଯୋଡ଼ି ଶବ୍ଦ ଯାହା ଯେଉଁଟା ଥାଏ, ସାହିତ୍ୟରେ ଅନେକ ଯୋଡ଼ି ଯୋଡ଼ି ଶବ୍ଦ ଥାଏ, ତାହାକୁ ଆମେ କ'ଣ କହୁ ନା ଯୁଗ୍ମ ଶବ୍ଦ ବୋଲି କହିଥାଉ। ଦୁଇଟି ଯୁଗ୍ମ ଶବ୍ଦର ଉଦାହରଣ ଆଖପାଖ, ଅଗନା ଅଗନି, ଏସବୁ ହେଉଛି ଯୁଗ୍ମ ଶବ୍ଦର ଉଦାହରଣ। ସନ୍ଧି କାହାକୁ କହନ୍ତି? ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର ଆଦ୍ୟ ବର୍ଣ୍ଣର ମିଳନକୁ ସନ୍ଧି କହନ୍ତି। ସନ୍ଧି କେତେ ଭାଗରେ ବିଭକ୍ତ? ସନ୍ଧି ତିନି ଭାଗରେ ବିଭକ୍ତ: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ସ୍ୱର ସନ୍ଧି କାହାକୁ କୁହାଯାଏ? ପରସ୍ପର ସନ୍ନିହିତ ଦୁଇଟି ସ୍ୱର ବର୍ଣ୍ଣର ମିଳନ ଦ୍ୱାରା ଯେଉଁ ସନ୍ଧି ହୁଏ, ତାହାକୁ ସ୍ୱର ସନ୍ଧି କୁହାଯାଏ। ସ୍ୱର ସନ୍ଧି କାହାକୁ କୁହାଯାଏ ବୁଝିପାରିଲେ? ସ୍ୱର ସନ୍ଧିର ଗୋଟିଏ ଉଦାହରଣ ଦିଅ। ସୁର ଯୁକ୍ତ ଅସୁର, ସୁରାସୁର ହେଲା, ଏଇଟା ହେଲା ସୁର ସନ୍ଧିର ଉଦାହରଣ। ସନ୍ଧିପଦ କାହାକୁ କୁହାଯାଏ? ସନ୍ଧି ଦ୍ୱାରା ଦୁଇ ପଦ ଏକ ପଦରେ ପରିଣତ ହୋଇଥାଏ, ଏହାକୁ ସନ୍ଧିପଦ କୁହାଯାଏ। ସନ୍ଧିପଦ କ'ଣ ନା ଦୁଇଟା ପଦ ଥିବ, ତାକୁ ଆପଣ ଜଏଣ୍ଟ କରିକି ଏକ ପଦରେ ପରିଣତ କରିବେ, ତାହାକୁ ସନ୍ଧିପଦ ବୋଲି କୁହାଯାଏ। ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ ନା ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ କିମ୍ବା ସ୍ୱର ବର୍ଣ୍ଣର ମିଳନ ହେଲେ ବ୍ୟଞ୍ଜନ ସନ୍ଧି ହୋଇଥାଏ। ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ଯୁକ୍ତ ହେଲେ, ନହେଲେ ସ୍ୱର ବର୍ଣ୍ଣ ମିଳନ ହେଲେ ବ୍ୟଞ୍ଜନ ସନ୍ଧି ହୋଇଥାଏ। ଗୋଟିଏ ବ୍ୟଞ୍ଜନ ସନ୍ଧିର ଉଦାହରଣ ଦିଅ। ଚଳତ୍ ଯୁକ୍ତ ଚିତ୍ର। କ'ଣ ହେଲା ନା ଚଳଚ୍ଚିତ୍ର, ଏଇଟା ହେଲା ବ୍ୟଞ୍ଜନ ସନ୍ଧିର ଉଦାହରଣ। ଦିଗ୍ଗଜ ସନ୍ଧିଟିକୁ ସନ୍ଧି ବିଚ୍ଛେଦ କର। ଦିକ୍ ଯୁକ୍ତ ଗଜ, ଦିଗ୍ଗଜ। ସଂସ୍କୃତ ସାହିତ୍ୟଟି କାହାର ଅନୁସାରୀ? ସଂସ୍କୃତର ଅନୁସାରୀ। ବିସର୍ଗ ସନ୍ଧି କାହାକୁ କୁହାଯାଏ? ବିସର୍ଗ ସନ୍ଧି ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ସନ୍ଧି ହେଲେ ତାହାକୁ ବିସର୍ଗ ସନ୍ଧି କୁହାଯାଏ। ରଜାତ ବିସର୍ଗ ଓ ସଜାତ ବିସର୍ଗ କାହାକୁ କୁହାଯାଏ? ଯେଉଁ ବିସର୍ଗ ପଦର ଅନ୍ତଃସ୍ଥିତିର ପରିବର୍ତ୍ତେ ର ବସିଥାଏ, ସ ବସିଥାଏ, ସ ବସିଥାଏ, ତାହାକୁ ରଜାତ ବିସର୍ଗ ବୋଲି କୁହାଯାଏ। ପିଲାମାନେ, ଏସବୁ ଆଜିର ଥିଲା ୟୁନିଟ୍ 1ର 1 ମାର୍କ କୋଶ୍ଚିନ୍। ଏକ୍ଜାମ୍ରେ ଏଇଭଳିଆ କୋଶ୍ଚିନ୍ ଆସିବ। ଆପଣମାନେ ଏଇଗୁଡ଼ାକୁ ସବୁ ପଢ଼ିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ, ଆପଣଙ୍କୁ କିଛିଟା ବୁଝିବାକୁ ବି ପଡ଼ିବ। ଆଜିର କ୍ଲାସ୍ ମୁଁ ଏଣ୍ଡ କରୁଛି। ନେକ୍ସଟ କ୍ଲାସ୍ରେ ଆମେ 2 ମାର୍କ କୋଶ୍ଚିନ୍ ପଢ଼ିବା। ଟେକ୍ କେୟାର ପିଲାମାନେ।